ଯେ ଆଉ କିଛି ସମୟ ପରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ। 3 ଦିନ ଧରି ରତ୍ନଭଣ୍ଡାରର ଚାଲିବ ଜିପିଆର ସର୍ଭେ। ଯାଞ୍ଚ ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକ। ଆଉ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିଛନ୍ତି, କାରଣ ଯାଞ୍ଚ ଉପରେ ସମସ୍ତଙ୍କର ନଜର ରହିଛି। ଇଏ ସୂଚନା ରହୁଛି ବର୍ତ୍ତମାନର ଯେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଇଏ ଯାଞ୍ଚ ଆରମ୍ଭ ହେବ। 3 ଦିନ ଧରି ଯାହା ସୂଚନା ରହିଛି, ଜିପିଆର ସର୍ଭେ ବର୍ତ୍ତମାନ ଚାଲିବ ଇଏ 3 ଦିନ ଧରି। ଯାଞ୍ଚ ପୂର୍ବରୁ ଯେଭଳି ଭାବେ ବୈଠକ କରାଯାଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଯିଏକି ରହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେଣୁ ଯାଞ୍ଚ କିଭଳି ଭାବେ କରାଯିବ, ଯାହା କୁହାଯାଉଛି ଜିପିଆର ସର୍ଭେ ଇଏ ରହିବ, ଇଏ ପୁଣି 3 ଦିନ ଧରି ଚାଲିବ। ତେଣୁ ସମସ୍ତଙ୍କର ନଜର ରହୁଛି ଏହି ଯାଞ୍ଚ ଉପରେ। ଆଉ କିଛି ସମୟ ମଧ୍ୟରେ ହିଁ ଯାହା ସୂଚନା ଆସୁଛି ବା ବଡ଼ ଖବର ବର୍ତ୍ତମାନର କହିପାରିବା, ଆଉ କିଛି ସମୟ ମଧ୍ୟରେ ହିଁ ଇଏ ଯାଞ୍ଚ ପ୍ରକ୍ରିୟା ଏବଂ ଏହି ଯାଞ୍ଚ ପ୍ରକ୍ରିୟାକୁ ନେଇ
ଭାବୁଛୁ, ଆଶା କରୁଛୁ। ଆମକୁ ମଧ୍ୟ ଆଶ୍ୱାସନା ମିଳିଛି ଯେ ଏ 3 ଦିନ ଭିତରେ ନିଶ୍ଚିତ ଭାବରେ ସେମାନେ କାମ ସାରିବେ।
ସାର୍, ସେ ଯୋଉ ସାପର ଭୟ ଥିଲା, ଆଉ ସେ ଭୟ ଅଛି?
3 ଦିନରେ ସେମାନେ ତାଙ୍କ ଟେକ୍ନିକାଲ ଆସ୍ପେକ୍ଟ ସାରିବେ, ତାପରେ ପେପର ୱାର୍କ କିଛି ସମୟ ଲାଗିପାରେ, ଲାଇଭ୍ ୟୁଜ୍ ମଧ୍ୟ ହେଇପାରେ।
ସାର୍, ଯୋଉ ସାପର ଭୟ ଥିଲା, ଆଉ ଭୟ ଅଛି?
ସାର୍, ସ୍ନେକ୍ ହେଲ୍ପଲାଇନ୍ କି ବି ସାଙ୍ଗରେ ରଖାଯାଉଛି ସମସ୍ତେ।
ହଁ, ସିଏ ରହିଛନ୍ତି ସବୁ ଡାକ୍ତର, ସ୍ନେକ୍ ହେଲ୍ପଲାଇନ୍ ସବୁ ରହିଛି।
ଠିକ ଅଛି sir, thank you sir.
ଆପଣ ଯେଭଳି ଭାବେ ଦେଖୁଛନ୍ତି ଇଏ ପୁରା ପ୍ରସ୍ତୁତି, କାରଣ 3 ଦିନ ଧରି ଇଏ ଯାଞ୍ଚ ପ୍ରକ୍ରିୟା ରହୁଛି। ପ୍ରକ୍ରିୟା କିଭଳି ଭାବେ ରହିବ ପୂର୍ବରୁ ଆଲୋଚନା ମଧ୍ୟ କରିବା ଆବଶ୍ୟକ ରହୁଛି। ତେଣୁ ବୈଠକ ମଧ୍ୟ ରହିଥିଲା ଏବଂ ଏଥିରେ ଯେଭଳି ଭାବେ ସୂଚନା ରହିଛି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିଛନ୍ତି। ଜିପିଆର ସର୍ଭେକୁ ଗୁରୁତ୍ୱ ଦିଆଯାଉଛି। ତେଣୁ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ରହିବ ତାହା ଧୀରେ ଧୀରେ ଜଣାପଡ଼ିବ। ଇଏ 3 ଦିନ ରହୁଛି ଯାଞ୍ଚ କରାଯିବ ଏବଂ ଯାହା ପୂର୍ବରୁ କୁହାଯାଉଥିଲା ମରାମତି ମଧ୍ୟ କରାଯିବ, କିନ୍ତୁ ପ୍ରଥମେ ଯାଞ୍ଚ କରାଯିବ। ଯାହା କୁହାଯାଉଛି ଗୁପ୍ତ ସୁଡ଼ଙ୍ଗ କଥା କୁହାଯାଉଛି, ଏ ସବୁକୁ ନେଇ ବର୍ତ୍ତମାନ ତନାଘନା ଚାଲିବ। ତେଣୁ ଯାଞ୍ଚ କରିବା ପରେ ହିଁ ସବୁକିଛି ସ୍ପଷ୍ଟ ସାମ୍ନାକୁ ଆସିବ, ରତ୍ନଭଣ୍ଡାରର କ'ଣ ଆଉ କିଛି ରହିଛି କି ରହସ୍ୟ। ଅଧିକ ଆଲୋଚନା କରିବା, ସୂଚନା ନେବା। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀର ସିନିୟର ରିପୋର୍ଟର ଆମ ସହିତ। ଚନ୍ଦ୍ରଶେଖର, ଆଉ କିଛି ସମୟର ଅପେକ୍ଷା, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ, ବୈଠକ ମଧ୍ୟ ରହିଛି, କ'ଣ ସବୁ ଆଲୋଚନା କରାଯାଉଛି, ସୂଚନା କ'ଣ ରହୁଛି ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ଆଜିଠାରୁ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁକା ଯେଉଁ କମିଟି ରହିଛି, ସେ କମିଟି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ ବିଶ୍ୱନାଥ ରଥ, ତା ସହିତ ଏଏସ୍ଆଇର ଅଧିକାରୀ ଏବଂ ଏନ୍ଜିଆର୍ଆଇର ଯେଉଁ ରହିଛନ୍ତି ବିଶେଷଜ୍ଞ, ସେ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏବେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଗଲା, କାରଣ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ରତ୍ନଭଣ୍ଡାର ଯାଞ୍ଚ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ ଭକ୍ତ, ତେଣୁ ତାକୁ ଦୃଷ୍ଟିରେ ରଖି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ପୁଣି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ, ତାପରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ 18 ତାରିଖରେ ଏହି ସର୍ଭେ କାର୍ଯ୍ୟ କରାଯାଇଥିଲା, କେବଳ ଲେଜର ସ୍କାନିଂ ଏବଂ ରାଡାର ସର୍ଭେ କରାଯାଇଥିଲା, କିନ୍ତୁ ତାହା ସମ୍ଭବ ନଥିଲା, ଯାହାଫଳରେ ଜଣାପଡ଼ିବ ଯେ ତା ଭିତରେ ଗୁପ୍ତ ସୁଡ଼ଙ୍ଗ ଅଛି କିମ୍ବା କୋଠରୀ ଅଛି। ତେଣୁ ଯେଉଁ ବିଶେଷଜ୍ଞ ଟିମ୍ ଆସିଥିଲେ, ସେମାନେ ମତ ରଖିଥିଲେ ଯେ ୟାକୁ ଜିପିଆର ସର୍ଭେ କରାଯିବାର ଆବଶ୍ୟକ ରହିଛି। ତେଣୁ ଆଜି ଜିପିଆର ମେସିନ୍ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଛି। ଆଉ କିଛି ସମୟ ପରେ ଅର୍ଥାତ୍ 2ଟାରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଆମେ କହିପାରିବା, ଯେଉଁ ଦାବି ହୋଇ ଆସୁଥିଲା ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଭିତରେ ବାସ୍ତବିକ କ'ଣ ରହିଛି, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ, ଆଉ କିଛି ଧନରତ୍ନ ରହିଯାଇଛି କି, ତେଣୁ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଦ୍ୱାରା ସବୁକିଛି ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ତା ଭିତରେ କ'ଣ ଅଛି କ'ଣ ନାହିଁ। ତେଣୁ ଆମେ କହିପାରିବା, 3 ଦିନ ଧରି ଯେହେତୁ ଆଜି, ଆସନ୍ତାକାଲି ଏବଂ ପହରଦିନ 21, 22, 23 3 ଦିନ ଧରି ଯାଞ୍ଚ ପ୍ରକ୍ରିୟା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଚିଠି ଲେଖିଥିଲେ ଏଏସ୍ଆଇ କି ଯେ ତୁରନ୍ତ 24 ତାରିଖ ସୁଦ୍ଧା ଏ ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ, କାରଣ ଆପଣ ଦେଖନ୍ତୁ ଯେହେତୁ ଷୋଳ ପୂଜା ଆସୁଛି, ତା ସହିତ କାର୍ତ୍ତିକ ମାସ ଆରମ୍ଭ ହୋଇଯିବ, ତେଣୁ ରତ୍ନଭଣ୍ଡାର ଯାଞ୍ଚ କରିବା ଆଉ ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଇ 3 ଦିନ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ କରିବା ସହିତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ହେବା ପରେ ଏ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଆଜି ଆମେ ଯଦି କହିବା, ଆଜି ଯାଇଛନ୍ତି ଏନ୍ଜିଆର୍ଆଇର ଯେଉଁ ବିଶେଷଜ୍ଞ ଟିମ୍ ଯେଉଁ ଯାଇଛନ୍ତି, ସେମାନେ ତନ୍ନ ତନ୍ନ କରି ରତ୍ନଭଣ୍ଡାର ଭିତର କାନ୍ଥ, ଚଟାଣ ଏସବୁକୁ ଯାଞ୍ଚ କରିବେ ଯେ ବାସ୍ତବରେ ତା ଭିତରେ କ'ଣ ଅଛି। ଆମେ ଟିକେ ଆଲୋଚନା କରିବା, ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି ଯେ ଏଇ ଟିମ୍ ଯେତେବେଳେ ଯାଇଛନ୍ତି ଭିତରକୁ କିଭଳି ଭାବେ ଯାଞ୍ଚ ହେବା ଦରକାର। ଆଜ୍ଞା, ପୂର୍ବ ପୁରୁଷ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତ ମନରେ ଗୋଟେ ଆଶା ଆଶଙ୍କା ରହୁଛି ଯେ ବାସ୍ତବରେ ତା ଭିତରେ କ'ଣ ଅଛି। ଆପଣ କ'ଣ କହିବେ, ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ ହେବା ଦରକାର?
ନିଶ୍ଚିତ ଭାବରେ ଯାହା ଓଡ଼ିଶାର ଭକ୍ତମାନଙ୍କର ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଆଉ କୌଣସି ଗୁପ୍ତ କୋଠରୀ ଅଛି କି ନାହିଁ ବା ସୁଡ଼ଙ୍ଗ ଅଛି କି ନାହିଁ, ତାହା ସେଇ ଆଶଙ୍କାକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ସରକାର ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି, ତା ଅନୁସାରେ ଆଜି ପୁନଶ୍ଚ ସେଇ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ମାନେ ଏବଂ ଅନ୍ୟାନ୍ୟମାନେ ଭିତରେ ପ୍ରବେଶ କରିଛନ୍ତି, ଯାହାକୁ ସେମାନେ ନିରୀକ୍ଷଣ କଲା ପରେ ଭକ୍ତମାନେ ତାହା ଜାଣିପାରିବେ ତା ଭିତରେ ଗୁପ୍ତଭଣ୍ଡାର ଅଛି କି ନ ଅଛି। ଆମେ ତା ଭିତରେ ଗୁପ୍ତଭଣ୍ଡାର ଅଛି କି ନାହିଁ ଆମେ ବି କହିବା ସମ୍ଭବ ନୁହେଁ କି ଆମେ ବି ଜାଣିନାହୁଁ। ତାଠୁ କାହାର ଉଡ଼ା କଥା ଶୁଣି ଆମେ ମଧ୍ୟ କହିବାକୁ ମନ କରୁନାହୁଁ। ଯାହା ଚାଲିଛି ଠିକ୍ ଚାଲିଛି ଏବଂ ତାହା ନିଶ୍ଚିତ ଭାବରେ ଭକ୍ତମାନଙ୍କ ନିକଟରେ ତାର ସମସ୍ତ ନ୍ୟୁଜ୍ ନିଶ୍ଚିତ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ। ଜୟ ଜଗନ୍ନାଥ।
ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ ରଖାଯାଇଛି ଯେହେତୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା, ତ ଯେଉଁମାନେ ମହାପ୍ରସାଦ କିଣିବା ପାଇଁ ଚାହିଁବେ ସେମାନେ ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ।
ନିଶ୍ଚିତ ଭାବରେ ଏହି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଅଛି। ଶ୍ରୀଜୀଉମାନଙ୍କର ଦ୍ୱାରଫିଟା ରାତ୍ର 2ଟାରୁ କରାଯାଇଛି। ଭକ୍ତମାନଙ୍କୁ ରାତ୍ର 2ଟା ଠାରୁ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରାଯାଇଅଛି।
ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା ଯେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେହେତୁ ନୀତି ନିର୍ଘଣ୍ଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତେବେ ଯାଞ୍ଚ ସମୟରେ ଯେମିତି କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ ଶ୍ରୀମନ୍ଦିର ଉପରେ, ଯାତାୟାତରେ ଯେମିତି ସେବାୟତଙ୍କର ନୀତିକାନ୍ତି ସେବା ପୂଜାରେ କୌଣସି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇ ଏ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯିବ ଆଉ କିଛି ସମୟ ପରେ। ପ୍ରିୟଙ୍କା।
ଓକେ ଚନ୍ଦ୍ରଶେଖର, ନଜର ରଖିଥାନ୍ତୁ ଏ ଖବର ଉପରେ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ। ଚନ୍ଦ୍ରଶେଖର ରହିଥିଲେ ପୁରୀର ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।